ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ଚରଣାରବିନ୍ଦ ତଳେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ। ଦର୍ଶନ କରୁଛନ୍ତି ଆପଣ ପ୍ରଭୁଙ୍କର ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳର ଅଁଳାବେଢ଼ା କୁମୁଦ ହନୁମାନଙ୍କର ସ୍ଥାନକୁ। ଧ୍ୱଜାବନ୍ଧା ସେବକ ଉପସ୍ଥିତ ହୋଇସାରିଛନ୍ତି ସେଇ ଅଁଳାବେଢ଼ାର ନିମ୍ନ ଭାଗରେ ହନୁମାନଙ୍କ ନିକଟରେ ଏବଂ କିଛି ପତାକା ଆଜିର ଧ୍ୱଜାକୁ, ଭକ୍ତମାନଙ୍କ ପ୍ରଦତ୍ତ ଧ୍ୱଜାକୁ କିଭଳି ଭାବରେ ତାଙ୍କର ଉପରକୁ ନେବାର ଦୃଶ୍ୟ ମଧ୍ୟ ଆମେ ଦୃଷ୍ଟିଗୋଚର ଆମର ହେଉଛି। ଏହି ସେବାର ଦର୍ଶନ କରିବା ପାଇଁ ଆମେ ଅପେକ୍ଷା କରିଥିଲେ, ପ୍ରଭୁ କେତେବେଳେ ତାଙ୍କର ଧ୍ୱଜାବନ୍ଧା ସେବା ସମ୍ପନ୍ନ କରିବେ। ଧୀରେ ଧୀରେ ସୂର୍ଯ୍ୟଙ୍କର ଅସ୍ତ ଯାଉଛନ୍ତି, ସୂର୍ଯ୍ୟଙ୍କର ଅସ୍ତ ଯାଉଛନ୍ତି, କିନ୍ତୁ ପ୍ରଖରତା କମି ନାହିଁ। ଅସ୍ତଗାମୀ ସୂର୍ଯ୍ୟଙ୍କର ତେଜ କମି କମି ଯାଏ, ପରନ୍ତୁ ଦିନେ ଦିନେ ତାଙ୍କର ତେଜର କିରଣ ବା ତେଜ କମି ନଥାଏ। ଆଜି ସେଇ ଅନୁଭବ ହେଉଛି। ଆଜିର ଧ୍ୱଜାବନ୍ଧା ସମୟରେ ପ୍ରଖରତା ରହିଛନ୍ତି ସୂର୍ଯ୍ୟଗାମୀ ଅସ୍ତ, ସୂର୍ଯ୍ୟଗାମୀ ଯେଉଁ ଅସ୍ତଗାମୀ ସୂର୍ଯ୍ୟଙ୍କର, ସୂର୍ଯ୍ୟଙ୍କୁ ଦର୍ଶନ କରିବା ଆମେ ଉଦୟ ପର୍ବରେ ଦର୍ଶନ କରୁଛେ, ଅସ୍ତ ସମୟରେ ସୂର୍ଯ୍ୟଙ୍କର ଦର୍ଶନ ମଧ୍ୟ କରୁଥାଉ। ଦୁଇଟି ପର୍ବ ତାଙ୍କର, ସୂର୍ଯ୍ୟଙ୍କର, ସୂର୍ଯ୍ୟନାରାୟଣଙ୍କର ଦୁଇଟି ପର୍ବ, ଗୋଟିଏ ଉଦୟକାଳୀନ ପର୍ବ, ଗୋଟିଏ ଅସ୍ତଗାମୀ ସୂର୍ଯ୍ୟଙ୍କର ପର୍ବ, ଅସ୍ତକାଳୀନ ବୋଲି କୁହାଯାଏ। ଉଭୟ ପର୍ବକୁ ଆମେ ଦର୍ଶନ ପରେ ସିଦ୍ଧାନ୍ତ ନିର୍ଦ୍ଧାରିତ ହେଉ କିଛି ପରିବର୍ତ୍ତନ ହେଲା ବୋଲି, ସେଇ ନିର୍ଦ୍ଧାରିତ ଅନୁଭବ କରୁ ପରିବର୍ତ୍ତନର। ଯେତେବେଳେ ଉଦୟ ହୁଅନ୍ତି ସେତେବେଳେ ଆମେ କହୁ ଦିବସ ଆରମ୍ଭ ହେଲା, ଗୋଟିଏ ଦିନ। ଏବଂ ଯେତେବେଳେ ଅସ୍ତଗାମୀ ସମୟ ଆସେ ଆଉ ଗୋଟିଏ ଆରମ୍ଭ ହୁଏ, ସନ୍ଧ୍ୟା ବା ରାତ୍ର, ଦିବସ ଚାଲିଯାଏ। ଏଇ ପରିବର୍ତ୍ତନ ସମୟ ହେଉଛି ଦିନ ଯାଉଥିବ, ସନ୍ଧ୍ୟା ଆସୁଥିବ, ରାତ୍ର ଆସୁଥିବ, ସନ୍ଧି ସମୟ, ସେ ହିଁ ପରିବର୍ତ୍ତନ ସମୟ କୁହାଯାଏ। ସେଇ ସମୟରେ ହିଁ ମହାପ୍ରଭୁଙ୍କର ଧ୍ୱଜା ପତାକା ପରିବର୍ତ୍ତନ ହେବ। ପରିବର୍ତ୍ତନ ସମୟରେ ପ୍ରଭୁଙ୍କର ପରିବର୍ତ୍ତନ ପତାକା। ତେଣୁ ପତାକାକୁ ପରିବର୍ତ୍ତନ କରିବା ପାଇଁ, ଧ୍ୱଜା ବନ୍ଧା ସେବାକୁ ସମ୍ପନ୍ନ କରିବା ପାଇଁ ଅନୁମତି ଦରକାର ପ୍ରଭୁଙ୍କର, କାରଣ ବିନା ଅନୁମତିରେ ପ୍ରଭୁଙ୍କର କୌଣସି କାର୍ଯ୍ୟ ଶ୍ରୀମନ୍ଦିରରେ ହୁଏ ନାହିଁ। ପ୍ରଭୁ ଆଜ୍ଞା ପ୍ରଦାନ କରିବା ପରେ, ଅନୁମତି ଦେବା ପରେ, ଅନୁମତିକୁ ପାଳନ କରି, ରକ୍ଷା କରି, ଆଦେଶକୁ ପାଳନ କରିବା ପାଇଁ ସେବକ ଯାଇ ପହଞ୍ଚିଛନ୍ତି ଅଁଳାବେଢ଼ାର ଉପରି ଭାଗରେ ରାମାନନ୍ଦୀ ତିଳକ ନିକଟରେ ରହି ତାଙ୍କର ଗତକାଲିର ଯେଉଁ ପତାକାମାନ ଏଇ ସେବକ ବାନ୍ଧିଥିଲେ ତାକୁ ଲାଗି କରିବେ। ଆଉ ଜଣେ ଶିକୁଳା ମାର୍ଗରେ ଗୋଟିଏ ପରେ ଗୋଟିଏ ପାଦ ରଖି ତାଙ୍କର ଅଁଳା ବେଢ଼ାକୁ ଅତିକ୍ରମ କରୁଛନ୍ତି। ଅଣ୍ଟାରେ ତାଙ୍କର ପତାକା ବୋଧେ ରହିଛି, କାରଣ ଗୋଟିଏ ପତାକା ଯେଉଁ ଅଣ୍ଟାରୁ ସେ ରଖିଛନ୍ତି, ଯେଉଁ ବଡ଼ ଗଣ୍ଠିଲା ପତାକାଟିଏ ଦେଖୁଥିଲେ, ସେ ପତାକାକୁ ସେ ନେବେ ନୀଳଚକ୍ର ନିକଟକୁ। ନେବାର ପ୍ରକ୍ରିୟା, ନେବାର କୌଶଳ ତାଙ୍କର ଏଇଭଳି ଭାବରେ ରହେ। ନା ମୁଣ୍ଡରେ ନେଇପାରିବେ, ନା ଦୁଇ ହାତରେ ନେଇପାରିବେ, କାରଣ ଦୁଇ ହାତ ତାଙ୍କର ବ୍ୟବହାର କରାଯାଇଥାଏ ଆବଶ୍ୟକତା ମନ୍ଦିରକୁ ଅତିକ୍ରମ କଲା ଭିତରେ। ତେଣୁ ପତାକା କିଭଳି ଭାବରେ ଅଣ୍ଟାରେ ନେବେ, ପତାକା ଗଳାରେ ନେବେ, ସେ ପ୍ରଶିକ୍ଷଣ ସେ ଆଗରୁ ନେଇଥାନ୍ତି, ସେ ଶିକ୍ଷା ଲାଭ ସେ ପାଇଥାନ୍ତି, ସେ ଅଭ୍ୟାସରେ ସିଦ୍ଧି ହେଇଥାନ୍ତି, ଯଦ୍ୱାରା ଆଜି ସେଇ ଦୃଶ୍ୟଟିକୁ ଆମ ସ୍ୱଚକ୍ଷୁରେ ଆମେ ଦର୍ଶନ କରୁଛେ। ଦୁଇ ଜଣ ଅଁଳା ବେଢ଼ା ଉପରେ ଝୁଲନ୍ତା ଅବସ୍ଥାରେ ଶିକୁଳାରେ ରହିଛନ୍ତି। ପତାକା ଗଣ୍ଠିଲିଟିଏ ସେ ତାକୁ ଅତିକ୍ରମ କରେଇ ନେବେ। ସେ ହିଁ ତାଙ୍କର ଉପସ୍ଥିତ ବୁଦ୍ଧି କୁହାଯାଏ ବା ତାଙ୍କର କୌଶଳ କୁହାଯାଏ, ଧ୍ୱଜାବନ୍ଧାର କୌଶଳ। ପତାକା ଗଣ୍ଠିଲାକୁ ନେବା ପାଇଁ ତାଙ୍କୁ ସେତିକି ପରିଶ୍ରମ କରିବାକୁ ପଡ଼େ, କାରଣ ଗୋଟିଏ ଯେଉଁ ପତାକା ଗଣ୍ଠିଲିଟିଏ ଦେଖୁଛନ୍ତି, ସେ ଓଜନ ତାର ଯାହା ହଉନା କାହିଁକି 30-40 କେଜିରୁ କମ୍ ହେବ ନାହିଁ। ତଥାପି ସେ ପତାକାକୁ ସଯତ୍ନ ସହକାରେ ସୁଚାରୁ ରୂପେ ତାଙ୍କର ଯେକୌଣସି ମତେ ସେ ତାଙ୍କର ନେଇକି ଯିବେ। ଯେଡ଼େ ଯେଡ଼େ ବିପଦ ସଂକୁଳ ସ୍ଥାନକୁ ଅତିକ୍ରମ କରିବାକୁ ମଧ୍ୟ ତାଙ୍କୁ କିଛି କଷ୍ଟସାଧ୍ୟ ଲାଗେ ନାହିଁ। କାରଣ ଏଇ ପତାକା ଗଣ୍ଠିଲାଟିକୁ ଯେଉଁ ଦେଖୁଛନ୍ତି, ସେ ତଳୁ ନେଇଛନ୍ତି ପାଟ ଅଗଣାରୁ। ମନ୍ଦିରକୁ ଚଢ଼ିବେ, ସେ ଅଣ୍ଟା ମାଧ୍ୟମରେ ଯେମିତି ନେଲେ, ଅଁଳା ବେଢ଼ାକୁ ଅତିକ୍ରମ କଲେ, ସେମିତି ପାଦ ଦେଶରୁ ଯାଇଛନ୍ତି। ମୁଖ୍ୟ ମନ୍ଦିରକୁ ଯେତେବେଳେ ସେ ଚଢ଼ନ୍ତି, ତାଙ୍କର ଅଣ୍ଟା ତଳକୁ ଗୋଟେ ବଡ଼ ପତାକାର ସେ ପତାକା ଗଣ୍ଠିଲାଟିଏ ଥାଏ, ଝୁଲିକି ଥାଏ। ଝୁଲନ୍ତା ଅବସ୍ଥାରେ ପତାକା ଝୁଲୁଥିବ, ଏପଟ ହେଉଥିବ, ସେପଟ ହେଉଥିବ, କିନ୍ତୁ ତାଙ୍କର ଗୋଡ଼ ଦ୍ୱାରା ସେ ଭାରସାମ୍ୟ ରକ୍ଷା କରନ୍ତି। ହାତ ଦ୍ୱାରା ଭାରସାମ୍ୟ ରକ୍ଷା କରି ଅଣ୍ଟାରେ ଲମ୍ବି ଆସିବା ତଳକୁ ସେଇ ଯେ ପତାକା ଗଣ୍ଠିଲିଟିକୁ ମଧ୍ୟ ଭାରସାମ୍ୟ ରକ୍ଷା କରିଥାନ୍ତି। ଅତ୍ୟନ୍ତ ସତର୍କତାର ସହିତ ଧୀରେ ଧୀରେ ମନ୍ଦିରକୁ ସେ ଅତିକ୍ରମ କରିଥାନ୍ତି, ଯେବେ ତାଙ୍କର ଅଣ୍ଟାରେ ତଳକୁ ଝୁଲିକି ରହିଥାଏ ପତାକା ଗଣ୍ଠିଲାଟିଏ। ଇଏ ବର୍ତ୍ତମାନ ପୃଷ୍ଠଭାଗରେ ତାଙ୍କର ନେଇକି ଯାଉଛନ୍ତି। ପିଠିରେ ତାଙ୍କର ଅନେକ ପତାକା ରଖିଦେଇଛନ୍ତି। ସମସ୍ତ ପତାକାକୁ ନେବାକୁ ସମସ୍ତେ କିଛି କିଛି ପତାକା ନେଇଯାଆନ୍ତି ନିଜ ସଙ୍ଗରେ। ଗୋଟିଏ ଲକ୍ଷ୍ୟ ତାଙ୍କର ହେଉଛି କେଉଁଠାରେ ନା ନୀଳଚକ୍ର ନିକଟକୁ ଯିବ ସମସ୍ତ ପତାକା। ମାର୍ଗ ବି ତାଙ୍କର ଗୋଟିଏ। ଯେଉଁ ତିନି ଜଣ ସେବକଙ୍କୁ ଆମେ ଦେଖୁଛେ, ଧ୍ୱଜାବନ୍ଧା ସେବକ ମନ୍ଦିର ଉପରି ଭାଗରେ ଆମେ ସେବା କରିବାର ଦେଖୁଛେ, ସେ ମନ୍ଦିରକୁ ଯିବେ, ମନ୍ଦିରକୁ ବା ଗଲେ ମାର୍ଗ ଗୋଟିଏ। ଅନେକ ସେବକ ଥିଲେ ମଧ୍ୟ ମାର୍ଗ ଗୋଟିଏ। ସେ ଗୋଟିଏ ମାର୍ଗରେ ସମସ୍ତେ ପରସ୍ପର ଆଗ ପଛ ହୋଇ ସେ ତାଙ୍କର ମନ୍ଦିର ଉପରକୁ ଯାଇଥାନ୍ତି, ପ୍ରଭୁଙ୍କର ସେବା କରିବେ। ଆଜି ପବନର ଗତି ସ୍ୱଳ୍ପ ରହିଛି, ଯାହା ପତାକା ସଂକେତ ଦେଉଛନ୍ତି। ଏଇଲେ ସ୍ୱଳ୍ପ ରହିଛନ୍ତି, କେତେବେଳେ ତୀବ୍ର ହେବେ, କାରଣ ପବନ କେତେବେଳେ ପ୍ରବାହିତ, କେତେବେଳେ ଦିଗ ପରିବର୍ତ୍ତନ କରିବେ, ତାହା ହିଁ ହଠାତ୍ ଥିବେ ପରିବର୍ତ୍ତନ ହେଇଯାଏ। ତେବେ ଯାହା ହଉ, ଆମେ ଯେଉଁ ଚିନ୍ତାରେ ଥିଲେ, ଯେଉଁ ଲକ୍ଷ୍ୟ ଆମର ଥିଲା, ଆମେ ସେବା ଦର୍ଶନ କରିବା ପ୍ରଭୁଙ୍କର ଶ୍ରୀମନ୍ଦିର ଚୂଳଦେଶରେ ପତାକା ଲାଗି ସେବା ଦର୍ଶନ କରିବା। ବର୍ତ୍ତମାନ ଆରମ୍ଭ କରିଛନ୍ତି ଧ୍ୱଜାବନ୍ଧା ସେବକ ଉଲାଗିର ସେବାକୁ। ପତାକା ଖୋଲିବେ, ଯତ୍ନ ସହକାରେ ଖୋଲିବେ। ସେଇ ପତାକା ଏମାନେ ବାନ୍ଧିଥିଲେ ସେ କଡ଼ା ଦ୍ୱାରା। ଆଜି ବି ଖୋଲିବା ସମୟରେ ମଧ୍ୟ ସତର୍କତା ରୁହନ୍ତି, ବାନ୍ଧିବା ସମୟରେ ମଧ୍ୟ ସତର୍କତା ରହିଥାନ୍ତି। ସେଇ ପତାକା ମାନ ଯାହା ଆଙ୍କ ଦ୍ୱାରା ବନ୍ଧା ଯାଇଥାଏ, ଗତକାଲିର ପତାକା ସବୁ, ସେ ପତାକାକୁ ଏଇ ସ୍ଥାନରେ ଭକ୍ତମାନେ ଏକତ୍ରିତ ହୋଇ ଦର୍ଶନ କରୁଥିଲେ। ଆଜି ବି ମଧ୍ୟ ଧ୍ୱଜାବନ୍ଧା ଦର୍ଶନ କରିବା ଉଦ୍ଦେଶ୍ୟ ନେଇ ବିଭିନ୍ନ ସ୍ଥାନରୁ ଆସିଥିବା ଭକ୍ତ ଭକ୍ତାମାନେ ମଧ୍ୟ ସେ ପୁରୀ ଶ୍ରୀକ୍ଷେତ୍ରରେ ସବୁ ଗୋଟିଏ ସ୍ଥାନ ମାନଙ୍କରେ ରୁହନ୍ତି। ଯେତେବେଳେ ଧ୍ୱଜାବନ୍ଧା ସମୟ ଆସିଯାଏ, ସମସ୍ତେ ଏକତ୍ରିତ ହୋଇଯାଆନ୍ତି ସିଂହଦ୍ୱାର ସମ୍ମୁଖରେ। ଏଇ ସ୍ଥାନ, ଯେଉଁ ସ୍ଥାନରେ ଆପଣମାନେ ଦେଖୁଛନ୍ତି ଭକ୍ତମାନଙ୍କୁ ବୁଢ଼ୀ ମାଟିଏ ପ୍ରଣାମ କରୁଛନ୍ତି। ସମସ୍ତ ସମସ୍ତଙ୍କର ଭକ୍ତିର ଧାରାରେ ସେ ବାନ୍ଧି ହେଇଯାଆନ୍ତି ବା ଭକ୍ତିର ଡୋରିରେ ବାନ୍ଧି ହେଇଥାନ୍ତି। ଏକତ୍ରିତ ହୋଇ ଜଗନ୍ନାଥଙ୍କର ଜୟ ଜୟକାର କରିବା ସହିତ ନିଜକୁ ସମର୍ପି ଦେଇଥାନ୍ତି ପ୍ରଭୁଙ୍କର ପଦାରବିନ୍ଦରେ। ପ୍ରଭୁଙ୍କୁ ପ୍ରାର୍ଥନା କରିଥାନ୍ତି, ପ୍ରଭୁ, ଏ ମଣିଷ ଦେହରୁ ବା ଆମ ମନ ଭିତରୁ କାମ, କ୍ରୋଧ, ଲୋଭକୁ ଏ ତିନି ନର୍କ ଦ୍ୱାର ଆପଣ ପରିଷ୍କାର କରି ନାଶ କରିଦିଅନ୍ତୁ। ଯେଉଁ କୁହାଯାଏ ସ୍ୱର୍ଗ ଏବଂ ନର୍କ, ନର୍କ ବୋଲି କୁହାଗଲା କାମକ୍ରୋଧ ଲୋଭ ତିନି ପ୍ରକାର ନର୍କର ଦ୍ୱାର ବୋଲି ବର୍ଣ୍ଣନା କରାଯାଇଛି। ଏ ତିନୋଟି ନର୍କର ଦ୍ୱାର ଅଟନ୍ତି। ଏମାନେ ଆତ୍ମାକୁ ପତନ କରାଇବାକୁ ସମର୍ଥ, ଇଏ ଉନ୍ନତି କରିବେ ନାହିଁ। ଯାହାର ଦେଖିବେ ପତନ ମୁଖୀ ହେଉଛି, ତାର ମନ ଭିତରେ କାମକ୍ରୋଧ ଲୋଭ ଥିବ, ଯଦ୍ୱାରା ସେ ପତନ ଗତିକୁ ଆଦରି ନେଇଥାଏ, ପତନ ତାର ସୁନିଶ୍ଚିତ ହେଇଥାଏ। ତେଣୁ ଭଗବାନଙ୍କୁ ସମସ୍ତେ ପ୍ରାର୍ଥନା କରନ୍ତି, ପ୍ରଭୁ, ତିନି ପ୍ରକାର ନର୍କର ଦ୍ୱାର ଆମ ମନ ଭିତରୁ ଆପଣ ନାଶ କରିଦିଅନ୍ତୁ, ଦୂରେଇ ଦିଅନ୍ତୁ।
ଅତଏବ ଏଇ ତିନିକୁ ତ୍ୟାଗ କରିବା ଉଚିତ। ତ୍ୟାଗ ଯଦି କରିବେ, ମନ ଭିତରୁ କାମର ଭାବ ତ୍ୟାଗ କରନ୍ତୁ, କ୍ରୋଧର ଭାବ ତ୍ୟାଗ କରନ୍ତୁ, ଲୋଭର ଭାବ ତ୍ୟାଗ କଲେ ନିଶ୍ଚିତ ଭାବରେ ଉନ୍ନତି ହେବ, ପତନର ମାର୍ଗ ଆଉ ଦେଖାଯିବ ନାହିଁ, ପତନ ଜୀବନରେ ଆସିବ ନାହିଁ। ତେଣୁ କୁହାଗଲା କାମ, କ୍ରୋଧ, ଲୋଭ ଏଗୁଡ଼ିକ ତିନି ପ୍ରକାର ନରକର ଦ୍ୱାର। ଏମାନେ ଆତ୍ମାକୁ ପତନ କରାଇବାକୁ ସମର୍ଥ। ଅତଏବ ଏଇ ତିନିକୁ ତ୍ୟାଗ କରିବା ଉଚିତ। ଭଗବାନ ଏମାନଙ୍କ ବେଗକୁ ରୋଧ କରିଦେଉଥିବା ପୁରୁଷମାନଙ୍କୁ ଯୁକ୍ତ ଓ ସୁଖୀ ବୋଲି କହିଛନ୍ତି। ଯେଉଁ ମଣିଷ ଦେହତ୍ୟାଗ କରିବା ପୂର୍ବରୁ କାମ କ୍ରୋଧରୁ ଉତ୍ପନ୍ନ ବେଗକୁ ସହିଯାଏ, ସଂସାରରେ ସେ ହିଁ ଯୁକ୍ତ, ସେ ହିଁ ସୁଖୀ। ସେଇ ବେଗକୁ ନ ସହି ତାର ପ୍ରଭାବରେ ଭାସିଗଲେ କେତେ କେତେ ବଡ଼ ଅନର୍ଥ ଅପରାଧ ହୋଇଯାଏ। କେଉଁ ପ୍ରକାର ଅନନ୍ତକାଳ ଅନନ୍ତ ଜନ୍ମ ପାଇଁ ଦୁଃଖ ଭୋଗର କାରଣ ସ୍ୱରୂପ ଦୁଷ୍କର୍ମର ରାଶିକୁ ମନୁଷ୍ୟ ସଂଗ୍ରହ କରିନିଏ। ତେଣୁ କାମକ୍ରୋଧ ଲୋଭକୁ ନିଶ୍ଚିତ ଭାବରେ ତ୍ୟାଗ କରିବାକୁ ପଡ଼ିବ। ସେ କାମକ୍ରୋଧ ଲୋଭ ତ୍ୟାଗ କରିବାକୁ ସହଜ ସରଳ ଉପାୟ ସମର୍ପିତ ହେଇଯିବା ପ୍ରଭୁଙ୍କ ପାଖରେ, ପଦାରବିନ୍ଦରେ ପ୍ରଭୁଙ୍କର ହେଇଯିବା, ଆଶ୍ରିତ ହେଇଯିବା। ଜଣକୁ ଆଶ୍ରୟ କରିବା, ସେ ହେଉଛନ୍ତି ଭଗବାନ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ। ଆଶ୍ରୟ ହେବା ପୂର୍ବରୁ ଆଶ୍ରିତ ମନୋଭାବ ଆଣିବା, ପ୍ରଭୁଙ୍କର ଗୁଣ କୀର୍ତ୍ତନ, ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ନାମ କୀର୍ତ୍ତନ, ଏ ସେବା ଦର୍ଶନ, ସେବାରେ ଧ୍ୱଜାବନ୍ଦା ସେବାର ମଧ୍ୟ ସମସ୍ତ ଇନ୍ଦ୍ରିୟ ନିୟନ୍ତ୍ରିତ ହେଇଥାନ୍ତି। କେଡ଼େ ବଡ଼ ପତାକା ଗଣ୍ଠିଲିଟିଏ ଦେଖୁଛନ୍ତି ସିଏ ଯେଉଁଠି ଠିଆ ହେଇଛନ୍ତି ନା, ସେ ପତାକା ଗଣ୍ଠିଲିଟି ସମ୍ପୂର୍ଣ୍ଣ ଭାବେ ରହିଛି ନା ଇଏ ନିଜେ ସମ୍ପୂର୍ଣ୍ଣ ଭାବେ ପ୍ରଶସ୍ତ ସ୍ଥାନରେ ଠିଆ ହେଇଛନ୍ତି। କିନ୍ତୁ ସେବା ତାଙ୍କର ନିର୍ଭୀକତାର ସହିତ ସିଏ କରିବେ। ଠିଆ ହେବାକୁ ସ୍ଥାନ ନଥିଲେ ମଧ୍ୟ ସେବା କରିବେ, ପ୍ରଶସ୍ତ ସ୍ଥାନ ଥିଲେ ମଧ୍ୟ ସେବା କରିବେ। ଭଜନ କୀର୍ତ୍ତନ ମନର ଭାବକୁ ବଢ଼େଇ ଦିଏ। ଯେତେବେଳେ ମନରେ ଆପେ ଆପେ ଭଜନ ଆସିଯାଏ, ସେତେବେଳେ ସମର୍ପିତ ଭାବ ଆସିଯାଏ। ସେତେବେଳେ ସମର୍ପିତ ଭାବ ଆସିଯାଏ, ଜାଣିବେ ଭଗବାନଙ୍କର ଦୟା, ଭଗବାନଙ୍କର କୃପା ନିଶ୍ଚିତ ଭାବରେ ରହିଛି। ତେଣୁ ମଣିଷ ତାର କାମ, ତାର କ୍ରୋଧ, ତାର ଲୋଭକୁ ପ୍ରଭୁଙ୍କର ପଦାରବିନ୍ଦରେ ହିଁ ସମର୍ପି ଦେବା ଉଚିତ। ପ୍ରଭୁ, ଏ ମନର କ୍ରୋଧ ଆପଣଙ୍କ ପାଦ ତଳେ, କ୍ରୋଧ ଆପଣଙ୍କ ପାଦ ତଳେ, କାମ, ଲୋଭ, କ୍ରୋଧ ସବୁ ଆପଣଙ୍କ ପାଦ ତଳେ ସମର୍ପି ଦେଇ ନିଜେ ବି ସମର୍ପି ଯିବା। ତେଣୁ ଭଗବାନଙ୍କ ଯେତେବେଳେ କୁହାଗଲା କ'ଣ, ଯେଉଁ ବେଗ କୁହାଯାଏ, କାମ କ୍ରୋଧରୁ ଉତ୍ପନ୍ନ ବେଗ ଯେତେବେଳେ ଯିଏ ସହିଯାଇଛି, ରୋଧ କରିପାରେ, ସଂସାରରେ ସେ ହିଁ ଯୁକ୍ତ, ସେ ହିଁ ସୁଖୀ ହେଇଯାଏ। ଯିଏ ଭାସି ଯାଇଛି ସେ ଅନେକ ଦୁଷ୍କର୍ମ କୁକର୍ମ ଠାରୁ ଆରମ୍ଭ କରି ନାନାଦି ପ୍ରକାର ସଂଗ୍ରହ କରିନିଏ, ଅନ୍ଧାରରେ ପତନ ଘଟିଥାଏ ତାର ଜୀବନରେ। ୟା ଉପରେ ଧୀରତା ପୂର୍ବକ ବିଚାର କରିବେ। ଯଦି ସୂକ୍ଷ୍ମ ଭାବରେ ବିଚାର କରାଯାଏ, ତେବେ ନିଶ୍ଚିତ ବେଗକୁ ସହିବାର ଉପାୟ ରହିଛି। ବେଗ ସହିବାର ଉପାୟ, ସବୁର ଉପାୟ ରହିଥାଏ। ଆଜି ଆମେ ଯେଉଁ ଧ୍ୱଜା ବାନ୍ଧିବାର ଦୃଶ୍ୟଟି ଦେଖୁଛନ୍ତି, ଦଧିନୌତି ଉପରେ ଦଣ୍ଡାୟମାନ ପୂର୍ବକ ଧ୍ୱଜାବନ୍ଧା ସେବକ ତାଙ୍କର ଅନେକ ପତାକାକୁ ସେ ହାତରେ ଏକତ୍ରିତ କରୁଛନ୍ତି। କାରଣ ଯେଉଁ ପତାକାମାନ ସେ ନୀଳଚକ୍ରରେ ସ୍ଥାନିତ ହୋଇଥିଲା, ସେ ପତାକାକୁ ଉଲାଗି କରିବା ପରେ ଏକତ୍ରିତ କରି ସେ ଯେମିତି ବାନ୍ଧିଲେ, କେତେ ପତାକା ସେ ଥିଲା ସେ ନୀଳଚକ୍ର ନିକଟରେ, ସେ ସମସ୍ତ ପତାକାକୁ ଖୋଲିଦେଲେ, ଏକତ୍ରିତ କରି ସୁନ୍ଦର ଭାବରେ ଗୋଟିଏ ଦେଖନ୍ତୁ କିଭଳି ଭାବରେ ତଳକୁ ପଠେଇ ଦେଉଛନ୍ତି। ତାଙ୍କର ଯେଉଁ ତଳେ ଥିବା ଧ୍ୱଜାବନ୍ଧା ସେବକ ତାଙ୍କର ସିଏ ହସ୍ତଗତ ତାଙ୍କର ହେଇଛି। ଏପଟେ ଆଉ ଜଣେ ଧ୍ୱଜାବନ୍ଧା ସେବକ ତାଙ୍କର ତଳୁ ପାଦ ଦେଶରୁ ପାଟ ଅଗଣାରୁ ଯାଇ ହନୁମାନଙ୍କର ଆଳତି ବଢ଼ାଉଛନ୍ତି ବା ଆଳତି କରୁଛନ୍ତି। କର୍ପୂର ଆଳତି ପ୍ରତ୍ୟହ ହନୁମାନଙ୍କର ଅନୁଷ୍ଠିତ ହୋଇଥାଏ। କୁମୁଦ ହନୁମାନଙ୍କର ଆଳତିର ଦର୍ଶନ ଆମେ ପାଇଗଲେ ବୁଝିଯାଉ ପତିତ ପାବନ ବାନା ପରିବର୍ତ୍ତନର ସମୟ ପାଖେଇ ଆସିଲା। କାରଣ ଯିଏ ଏଇଠୁ ଆଳତି କରି ସେ ଯାଆନ୍ତି, ତାଙ୍କର ପତିତ ପାବନ ବାନା ପ୍ରଭୁଙ୍କର ଅକ୍ଷୟ ଦଣ୍ଡରେ ଯାହା ବନ୍ଧା ଯାଇଛି ତାର ପରିବର୍ତ୍ତନ କରିବେ। ତତ୍ ପୂର୍ବରୁ ଆମେ ଆଳତିର ଦର୍ଶନ ପାଇଥାଉ। ଭକ୍ତମାନେ ହୁଳହୁଳି ମଧ୍ୟ ଦେଇଥାନ୍ତି। କାରଣ ଧ୍ୱଜାବନ୍ଧା ସେବାରେ ପ୍ରଭୁଙ୍କର ସିଂହଦ୍ୱାର ହରିବଲ ହୁଳହୁଳିରେ ପ୍ରକମ୍ପିତ ହୋଇଥାଏ। ଜଗନ୍ନାଥଙ୍କର ଜୟ ଜୟକାରରେ ପ୍ରକମ୍ପିତ ହୋଇଥାଏ ସିଂହଦ୍ୱାର। ସେଇ ପ୍ରକମ୍ପିତ ଶବ୍ଦ ହିଁ ମନରେ ଆଣି ଦେଇଥାଏ ଭକ୍ତି। କାରଣ ଶଙ୍ଖ ଧ୍ୱନି କୁହନ୍ତୁ, ଘଣ୍ଟର ଧ୍ୱନି କୁହନ୍ତୁ, ହୁଳହୁଳିର ଧ୍ୱନି କୁହନ୍ତୁ, ହରିବଲର ଧ୍ୱନି କୁହନ୍ତୁ, ପ୍ରତ୍ୟେକ ଧ୍ୱନି ମନ ଭିତରେ ପ୍ରଭୁଙ୍କ ପ୍ରୀତି, ପ୍ରଭୁଙ୍କ ପ୍ରତି ଭାବ ସୃଷ୍ଟି କରିଥାଏ। ସେଇ ଶବ୍ଦ ଯେତେବେଳେ ଏକତ୍ରିତ ହୋଇ ସମସ୍ତଙ୍କର ସମୂହ ଶବ୍ଦ ସିଂହଦ୍ୱାରରେ ଉତ୍ପନ୍ନ ହୁଏ, ସମସ୍ତେ ଅନୁଭବ କରନ୍ତି ଭଗବାନଙ୍କର ସ୍ଥିତି ସତ୍ତାକୁ। ଭଗବାନଙ୍କର ସତ୍ତାକୁ ଅନୁଭବ କରିବା ପ୍ରଥମେ ହୃଦୟ ମଧ୍ୟରେ, ମନ ଭିତରେ, ଭାବନା ଭିତରେ ଯେଉଁ ସତ୍ତା ଅନୁଭବ ହେଲେ ଭଗବାନଙ୍କୁ ଆମେ ଅନୁଭବ କଲା ପରି ହେଇଥାଏ। କାରଣ ଏଇ ସେବାରେ ଆମ ସତ୍ତା ଅନୁଭବ କରୁ ଭଗବାନଙ୍କର। ବୀରଦର୍ପରେ ଅଁଳା ବେଢ଼ାକୁ ଅତିକ୍ରମ କରୁଛନ୍ତି। ତାଙ୍କର ସେଇ ହନୁମାନଙ୍କ, କୁମୁଦ ହନୁମାନଙ୍କ ଠାରେ ଆଳତି ପର୍ବ ଶେଷ କରିବା ପରେ, ବଢ଼େଇବା ପରେ ଗୋଟିଏ ଲକ୍ଷ୍ୟ ତାଙ୍କର ନୀଳଚକ୍ର ନିକଟରେ ପହଞ୍ଚି ଯିବା ପାଇଁ ଯାଉଛନ୍ତି। ଅଁଳା ବେଢ଼ାକୁ ସେ ଅତିକ୍ରମ କରୁଛନ୍ତି। ଆଗରୁ ଯେଉଁ ସେବକ ଦେଖୁଛନ୍ତି ଦଧିନୌତି ଉପରେ ଅଛନ୍ତି, ସେ ତାଙ୍କର ସେବାରେ ନିମଗ୍ନ ରହିଛନ୍ତି। ସମସ୍ତ ପତାକା ଉଲାଗି କରିବେ, ସମସ୍ତ ପତାକାକୁ ଉଲାଗି କରି ଯଥାସ୍ଥାନରେ ଆଣି ତଳକୁ ପଠେଇବେ। ଏବଂ ଏମାନେ ଦୁଇ ଜଣ ଉପରେ ଅଛନ୍ତି, ଜଣେ ଦଧିନୌତି ଉପରେ ଅଛନ୍ତି। ଯେତେ ଜଣ ଉପସ୍ଥିତ ଥାଆନ୍ତୁ ମନ୍ଦିର ଉପରେ, ସମସ୍ତଙ୍କର ସେବାରେ ଧ୍ୟାନ ଥାଏ, ସେବାରେ ମନ ଥାଏ। ସେବା ପରାୟଣ ଯେଉଁ କୁହନ୍ତି, କିଭଳି ଭାବରେ ପତାକା ଆସିବ ତଳକୁ ଦେଖନ୍ତୁ। ତଳକୁ ପଠେଇବାର ଧୀରେ ଧୀରେ ତାଙ୍କର ଅସ୍ଥିର କେବେ ଅଧୈର୍ଯ୍ୟ ହୁଅନ୍ତି ନାହିଁ ସେବା କରିବା ସମୟରେ। ତଳେ ମଧ୍ୟ ସେ ଚାହିଁ ରହିଛନ୍ତି ସେ ପତାକା ଗଣ୍ଠିଲାଟିକୁ କିଭଳି ଭାବରେ ତାଙ୍କର ହସ୍ତଗତ ହେବ, ସିଏ ବି ଆଗରୁ ସତର୍କ ରହିକି ରହିଛନ୍ତି। ତେଣୁ ଇଏ ତାଙ୍କର ସେବା, ସେବା ଭିତରେ ତାଙ୍କର କିଭଳି ଭାବରେ କରାଯିବା ଆବଶ୍ୟକ ହେଇଗଲା ତାଙ୍କର ହସ୍ତଗତ। ସେଇ ପତାକା ଆସିବା ପାଇଁ ଯେଉଁ ଦଧିନୌତି ଉପରେ ଠିଆ ହେଇଛନ୍ତି, ଦଧିନୌତିକି ତଳକୁ ପତାକା ଆସିବ, ଯେତିକି ସେ ତାଙ୍କର କୌଶଳ ପ୍ରୟୋଗ କଲେ, ସେଇଭଳି ଅନେକ କୌଶଳ ଦ୍ୱାରା ତାଙ୍କର ସେ ଧ୍ୱଜାବନ୍ଧା ସେବାର ସମ୍ପନ୍ନ କରିବା ପାଇଁ କୌଣସି ପ୍ରକାର ତାଙ୍କର ବାଧାର ସମ୍ମୁଖୀନ ହୁଅନ୍ତି ନାହିଁ, ସମସ୍ୟା ଆସିନଥାଏ। ତେଣୁ ଧୀର ସ୍ଥିର ଭାବରେ ତାଙ୍କର ସେବାକୁ ସେ କରନ୍ତି। ଭକ୍ତମାନେ ମଧ୍ୟ ଅତ୍ୟନ୍ତ ସ୍ଥିର ଚିତ୍ତରେ ସିଂହଦ୍ୱାର ସମ୍ମୁଖରେ ରହି ପ୍ରଭୁଙ୍କ ପାଇଁ ହରିବଲ ହୁଳହୁଳି ଦେଇ ଜୟ ଜୟକାର କରି ପ୍ରଭୁଙ୍କର ଏ ସେବାର ଆନନ୍ଦ ଅନୁଭବ କରୁଛନ୍ତି। କେବଳ ଦେଖିବେ ଖୁସି ହେବେ, ଏତିକି ପ୍ରଭୁଙ୍କର ଏ ସେବା। ଏ କ୍ଷେତ୍ରକୁ ଆସନ୍ତି କେବଳ ଦର୍ଶନର ଅଭିଳାଷ ନେଇ, ଲକ୍ଷ୍ୟ ନେଇ। ଦର୍ଶନରେ ହିଁ ଏଠି ମୁକ୍ତି, ଦର୍ଶନରେ ହିଁ ଏଠି ମୋକ୍ଷ, ଦର୍ଶନରେ ହିଁ ଏଠି ଆନନ୍ଦ। ନା ନାଇଁ ଆଉ କ'ଣ ଦେଖୁଛନ୍ତି? ଆପଣମାନେ ବି ଘରେ ବସିଛନ୍ତି, ଘରେ ବସି ନିଜ ଜୟ ଜଗନ୍ନାଥ ଟିଭି ପରଦାରେ ଧ୍ୱଜାବନ୍ଧା ସେବାର କେବଳ ଦର୍ଶନ ହିଁ ପ୍ରାପ୍ତ ହେଉଛନ୍ତି। ଦର୍ଶନ ଦ୍ୱାରା ହିଁ ଆପଣଙ୍କର ମନ ପରିବର୍ତ୍ତନ ହେଉଛି। ଦର୍ଶନ ଦ୍ୱାରା ଆପଣ ଖୁସି ଅନୁଭବ କରୁଛନ୍ତି, ଶାନ୍ତି ଅନୁଭବ କରୁଛନ୍ତି ଏବଂ ଘର ଭିତରେ ଗୋଟେ ସକାରାତ୍ମକ ଭାବ ସୃଷ୍ଟି କରୁଛନ୍ତି। ତେଣୁ ପ୍ରତିଦିନ ଏହା ଆପଣ କରୁଛନ୍ତି। ଘରେ ବସି ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀ ଧାମରୁ ପ୍ରତ୍ୟେକ ଦିନ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କର ସିଧା ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ଏହା ସହିତ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଏହି ଚ୍ୟାନେଲକୁ ଦେଖିବା ପାଇଁ ଆପଣଙ୍କ DTH cable ଅପରେଟରଙ୍କ ସହ ଯୋଗାଯୋଗ କରନ୍ତୁ। କେଡ଼େ ବଡ଼ ପତାକା ଗଣ୍ଠିଲେ ଟିଏ ଦେଖନ୍ତୁ, ସେ ଯେଉଁ ପତାକାର ଓଜନକୁ ଦେଖନ୍ତୁ, ଯେଉଁ ପତାକାକୁ ସେ ଧରିଛନ୍ତି ସମ୍ପୂର୍ଣ୍ଣ ସେ ଦଧିନୌତି ସ୍ଥାନରେ ସେ ରହିପାରିବ ନାହିଁ, ତଥାପି ହାତରେ ଧରିଛନ୍ତି। ଦୁଇ ଜଣ ସେବକ ସେଠି ଦଧିନୌତି ଉପରେ ଉପସ୍ଥିତ ଅଛନ୍ତି। କିଏ ଅରକୁ ଜାବୁଡ଼ି ଧରିଛନ୍ତି, କିଏ ସେଇ ସ୍ୱଳ୍ପ ସ୍ଥାନରେ ଠିଆ ହେଇ ପାଦକୁ କେବଳ ଥାପି ଦେଇ ପାଦ ଦ୍ୱାରା ତାଙ୍କର ଭାରସାମ୍ୟ, ନିଜର ଶରୀରର ଭାରସାମ୍ୟକୁ ରକ୍ଷା କରି ପ୍ରଭୁଙ୍କୁ ଅନ୍ତର ଭିତରେ ଧ୍ୟାନ କରି, ପ୍ରଭୁ ଇଏ ଆପଣଙ୍କର ସେବା। ଯେତେବେଳେ କିଛି ସମସ୍ୟା ଅନୁଭବ କରନ୍ତି, ସେତେବେଳେ ପ୍ରଭୁଙ୍କୁ ସେ ଉଚ୍ଚାରଣ, ପ୍ରଭୁଙ୍କ ନାମକୁ ଧ୍ୟାନ କରନ୍ତି। ଦେଖନ୍ତୁ କିଭଳି ଭାବରେ ତାଙ୍କୁ ଅତିକ୍ରମ କରୁଛନ୍ତି। ଜଣେ ଠିଆ ହେଇଛନ୍ତି, ଜଣେ ଆସିବେ, ପତାକାକୁ ସେ ପତାକା ସହିତ ସେଠି ରହିବ। କେତିକି ସ୍ଥାନ ସେଠି ରହିଛି, ତଥାପି ତାଙ୍କର ସେବାରେ ଯେଉଁ ନିର୍ଭୀକତା, ସେବାରେ ଯେଉଁ ଆନନ୍ଦ, ସେଇ ପ୍ରାପ୍ତ ହେଉଛନ୍ତି। ନା ମନ ଭିତରେ ତାଙ୍କର ଭୟ ଲାଗୁଛି? ନା, ଭୟ ବୋଲି କିଛି ନଥାଏ। ଭୟ ଏମାନଙ୍କୁ ସ୍ପର୍ଶ କରିନଥାଏ। ତେଣୁ ନୀଳଚକ୍ରକୁ ଧରିଛନ୍ତି ସିଏ, ପ୍ରଭୁଙ୍କୁ ଧରିଛନ୍ତି। ହାତ ଗୋଟିଏ ନୀଳଚକ୍ର ଉପରେ ରହିଛି ମାନେ ତାଙ୍କର ସମସ୍ତ ବଳ ମହାପ୍ରଭୁ ପ୍ରଦାନ କରିଦେଇଥାନ୍ତି। ପ୍ରତି ମନ ଭିତରେ ତାଙ୍କର ଥାଏ, ପ୍ରଭୁ ଆମ ପାଇଁ ଅଛନ୍ତି। ତାହିଁ ହୁଏ, ପ୍ରଭୁଙ୍କୁ ନେଇ ସିଏ ଯାଆନ୍ତି। ପ୍ରଭୁ ଅଛନ୍ତି ବୋଲି, ପ୍ରଭୁ ଅଛନ୍ତି, ପ୍ରଭୁ ସେବା କରୁଛନ୍ତି, ତାଙ୍କ ସେବା ପ୍ରଭୁ କରୁଛନ୍ତି। ତେଣୁ ସେ ବିଶ୍ୱାସ ଏମାନଙ୍କର ରହିଛି। ଇଏ କେବଳ ନିମିତ୍ତ ମାତ୍ର ବୋଲି ସ୍ୱୀକାର କରନ୍ତି। ମନରେ ନିମିତ୍ତ ମାତ୍ର ଭାବ ଆଣିଥାନ୍ତି, ମନରେ ସେବାର ଭାବ ଆଣିଥାନ୍ତି, ମନରେ ସମର୍ପିତ ଭାବ ଆଣିଥାନ୍ତି, ଯଦ୍ୱାରା ସେ ତାଙ୍କର ନିର୍ଭୀକତାର ସହିତ ସେ ତାଙ୍କର ସେବା ସେ କରି ଚାଲିଛନ୍ତି। ସେବା ଚାଲିଛି। ଧ୍ୱଜା ପତାକା ଖୋଲିବେ, ପତାକା ବାନ୍ଧିବେ, ସ୍ଥାନ ଥାଉ ନଥାଉ, ଓହ୍ଲେଇବାକୁ ପାଦ ଅସୁବିଧା ଥାଉ, ତଥାପି ସେ ଗୋଟିଏ ଆଙ୍ଗୁଠି ସ୍ପର୍ଶ କରିବ ଯେଉଁଠି, ସେ ଆଙ୍ଗୁଠିରେ ବି ଚିପିକି ସେ ସ୍ଥାନରୁ ସେ ଓହରି ଆସିଥାନ୍ତି। ଯେତେବେଳେ ମନ୍ଦିରକୁ ଏମାନେ ଚଢ଼ନ୍ତି, ମୁଖ୍ୟ ମନ୍ଦିର ସମ୍ପୂର୍ଣ୍ଣ ଭାବେ ଆଙ୍କର ପାଦ ସମ୍ପୂର୍ଣ୍ଣ ଭାବେ ରହିନଥାଏ, ଅର୍ଦ୍ଧେକ ପାଦ ରହି ସେ ଏଭଳି ଭାବରେ ଗୋଡ଼ ଚିପିକି ତାଙ୍କର ହାତକୁ ଧରି ସେ ତାଙ୍କର ପ୍ରଭୁଙ୍କୁ ଡାକି ସୁଉଚ୍ଚ ମନ୍ଦିରକୁ ଅତିକ୍ରମ କରି ଶୀର୍ଷ ସ୍ଥାନରେ ପହଞ୍ଚି ଯେଉଁଠି ଦେଖୁଛନ୍ତି, ବର୍ତ୍ତମାନ ବି ଯେଉଁ ଦୃଶ୍ୟକୁ ଆପଣ ଦେଖୁଛନ୍ତି, ପ୍ରତ୍ୟକ୍ଷ ସ୍ୱଚକ୍ଷୁରେ ଆପଣ ଅନୁଭବ କରୁଥିବେ। ସେ ସ୍ଥାନକୁ ଦେଖନ୍ତୁ, ସେ ପତାକା ଗଣ୍ଠିଲାଟିକୁ ତାର ଆକୃତିକୁ ଦେଖନ୍ତୁ ଏବଂ ସେ ଯେଉଁ ସ୍ଥାନରେ ଠିଆ ହେଇଛନ୍ତି ସେ ସ୍ଥାନଟିକୁ ଟିକେ ଭଲ ଭାବରେ ଦେଖନ୍ତୁ। ସେବା କରିବା ସହଜ ନୁହଁ। ପ୍ରଭୁ ବେଳେବେଳେ ଏଭଳି ପରୀକ୍ଷା କରିବେ। ପ୍ରଭୁ ପରୀକ୍ଷା କରିବେ, ଇଏ ମନ ଭିତରେ ଭୟ ଆଣୁଛି ନା ମନ ଭିତରେ ମତେ ରଖିଛି। ପତାକା ଗଣ୍ଠିଲାଟିକୁ ପାଟ ଅଗଣାକୁ ପଠେଇଦେଲେ। ଦୁଇଟି ପତାକା ଗଣ୍ଠିଲା ସେ ପାଟ ଅଗଣାକୁ ଆସିଲା। ଭକ୍ତ ଭକ୍ତାମାନେ ଏହି ସମୟରେ ହିଁ ଭାବ ବିବଳ ହେଇଯାଆନ୍ତି। ଏହି ସମୟରେ ହିଁ ସେ ସମସ୍ତେ ପ୍ରଭୁଙ୍କୁ ଅନୁଭବ କରିଥାନ୍ତି। ପ୍ରଭୁ ବି ବଡ଼ ବୈଚିତ୍ରମୟ ଲୀଳା ତାଙ୍କର। ଏହି ସମୟରେ ପ୍ରତ୍ୟେକ ହୃଦୟ ଭିତରେ ସେ ଏଭଳି ଅନୁଭବ ଦିଅନ୍ତି, ଏ ସେବାର ଦର୍ଶନ କରିବା ପାଇଁ ସମସ୍ତଙ୍କ ମନ ଭିତରେ ବ୍ୟାକୁଳତା ବୃଦ୍ଧି କରିଦିଅନ୍ତି। ଏହି ସେବା ସମୟ ଆସିଲେ ସମସ୍ତେ ଯେ ଯେଉଁଠି ଥାଆନ୍ତୁ ନା କାହିଁକି, ସେବାକୁ ଦର୍ଶନ କରିବୁ, ପ୍ରଭୁଙ୍କୁ ଆମେ ପାଇବୁ, ପ୍ରଭୁଙ୍କର ଅନୁଭବ କରିବୁ, ଏ ଭାବନା ଆସେ। ବୁଢ଼ୀ ମାଟିଏ ଠିଆ ହେବାର ଶକ୍ତି ନାହିଁ, ଦୁଇ ହାତରେ ସେ ବ୍ୟାରିକେଡ଼କୁ ଧରୁ ଠିଆ ହେଉ ପଛେ ମୁଁ ପତାକା ଦର୍ଶନ କରିବି। ମନର ବଳ, ଶରୀର ଶକ୍ତି ନଥାଉ ମନ ଶକ୍ତି ରହିଛି, ମନର ଇଚ୍ଛା ରହିଛି। ତେଣୁ ଅନେକ ଅନେକ ଭକ୍ତଙ୍କର ବିବିଧ ପ୍ରକାର ମୁଦ୍ରା ପ୍ରଦର୍ଶିତ ଏଠି ଦେଖିଥାନ୍ତି। ଭାବନା ଚିନ୍ତନ ସମସ୍ତଙ୍କର ଥାଏ। ଖୋଲିଦେଲେ ଧ୍ୱଜାବନ୍ଧା ସେବକ ତାଙ୍କର ମାଳାକୃତି ପତାକାକୁ ଉନ୍ମୁକ୍ତ କରିଦେଲେ ସମସ୍ତ ବନ୍ଧନରୁ। ପତାକା ମାନ ଯାହା ବନ୍ଧା ଥିଲା, ବନ୍ଧା ହେଇଥିଲେ, ସବୁ ବନ୍ଧନରୁ ମୁକ୍ତ ହେଇଗଲେ। ଯେତେବେଳେ ବନ୍ଧନରୁ ମୁକ୍ତ ହେଇଗଲେ, ତାଙ୍କର ନାଚିବା ଆରମ୍ଭ ହେଇଗଲା। ବନ୍ଧା ଥିବା ସମୟରେ ନାଚିବାର ମୁଦ୍ରା ଆସିନଥାଏ। ଯେତେବେଳେ ଖୋଲି ଦେଇଛନ୍ତି ଧ୍ୱଜାବନ୍ଧା ସେବକ, ପ୍ରତି ପତାକା ତାଙ୍କର ମୁକ୍ତ ହେଇଗଲେ, ସେ ଆନନ୍ଦରେ ନାଚିଲେ ଏବଂ ସେଇ ଗଗନ ପବନ ଭେଦ କରି ତାଙ୍କର ତରଙ୍ଗାୟିତ ନୃତ୍ୟ ସେ କରିବେ। ଭକ୍ତମାନେ ସେଇ ପତାକା ଉଡ଼ିବାର ଦର୍ଶନ କରିଦେଲେ ମନ ତାଙ୍କର ମଧ୍ୟ ପ୍ରଫୁଲ୍ଲିତ ତଲ୍ଲୀନ ହୋଇଯାଏ, ଆନନ୍ଦିତ ହୋଇଯାଏ, ଭଗବାନଙ୍କର ଚରଣାର୍ତଳେ ଆଶ୍ରିତ ହେଇଯାଆନ୍ତି। କାରଣ ଜ୍ଞାନୀ ମୁନିଗଣ ଯେଉଁମାନେ ସାଧୁ ସନ୍ଥମାନେ ସର୍ବଦା ସେ ପ୍ରଭୁଙ୍କର ସଦା ସର୍ବଦା ଯାହାଙ୍କ ଚରଣ ରଜ ପାଇଁ ଲାଳାୟିତ ରହନ୍ତି, ଯେଉଁମାନେ ପ୍ରଭୁଙ୍କ ଚରଣ ରଜ ପାଇବା ପାଇଁ ଲାଳାୟିତ ରହନ୍ତି, ସେଇ ଅଖିଳ ଐଶ୍ୱର୍ଯ୍ୟ ସାଗର ଭଗବାନଙ୍କ ଠାରେ ଯେବେ ଅନୁରାଗ ହୋଇଯାଏ, ତେବେ ଆଉ କେଉଁ ଲୋଭନୀୟ ବସ୍ତୁରେ ଲୋଭ ରହିବ? ଥରେ ଯଦି ଅନୁରାଗ ଆସିଲା ଭଗବାନଙ୍କ ପାଖେ, ଆଉ କୌଣସି ବସ୍ତୁ ପ୍ରତି ଲୋଭ ଆସିନଥାଏ, ଲୋଭ ଆପେ ଆପେ କଟି ଯାଇଥାଏ। ତେଣୁ ଜ୍ଞାନୀ ମୁନିଗଣ ସଦା ସର୍ବଦା ତାଙ୍କର ଚରଣ ରଜ ପାଇବା ପାଇଁ ଲାଳାୟିତ ହୁଅନ୍ତି, ସେଇ ଚରଣ ରଜକୁ ଗ୍ରହଣ କରନ୍ତି। ଅଖିଳ ଐଶ୍ୱର୍ଯ୍ୟ ସାଗର ଭଗବାନଙ୍କ ଠାରେ ତାଙ୍କର ଅନୁରାଗ ହୋଇଯାଏ। ତେଣୁ ଅନୁରାଗ ଥରେ ଆସିଗଲେ ସଂସାରର ଆଉ ଯେତେ ଲୋଭନୀୟ ବସ୍ତୁ ଅଛି ସେଥିପ୍ରତି ଲୋଭ ଆସିବ ନାହିଁ। ଭଗବାନଙ୍କ ଠାରେ ଅନୁରାଗ ହେଇଗଲେ ସବୁଥିରୁ ବିରାମ ଆପଣ ଛାଏ ହୋଇଯାଏ। ଅନୁରାଗ ହୋଇଗଲେ ସବୁଥିରୁ ବିରାମ ହେଇଯିବେ ଆପଣ। ଅନୁରାଗ ପୂର୍ଣ୍ଣ ହେବା ପୂର୍ବରୁ ମଧ୍ୟ ଭଗବାନଙ୍କ ପ୍ରେମ ମହତ୍ଵ ତତ୍ତ୍ୱ ସୁଧ ତତ୍ତ୍ୱ କଥା ଶ୍ରଦ୍ଧାପୂର୍ବକ ଶୁଣି ଚିତ୍ତ ସେଥିରେ ଅନୁରକ୍ତ ହୋଇଯାଏ। ଧରିଛନ୍ତି ଗୋଟିଏ ହାତରେ, ଛାଡ଼ିଦେଲେ ପତାକାକୁ, ସେ ରଖିଦେଇଛନ୍ତି, ଖୋସିଦେଲେ ଗୋଟିଏ ସ୍ଥାନରେ, ଯେଉଁ ସ୍ଥାନରେ ସେ ପତାକାଟିକୁ ଖୋସି ଦେଇଛନ୍ତି। ତେଣୁ ପ୍ରଭୁଙ୍କର ନୀଳଚକ୍ର ଅର ଦ୍ୱାରା ଗୋଟିଏ ପାର୍ଶ୍ୱକୁ ବାନ୍ଧିଦେବା ପରେ ଆଉ ଗୋଟିଏ ପାର୍ଶ୍ୱ ଉଡ଼ି ଆସିଥାଏ ତଳକୁ, ଲମ୍ବି ଆସିଥାଏ ତଳକୁ। କାହିଁକି ଲମ୍ବି ଆସିଥାଏ ନା, ଗୋଟିଏ ପାର୍ଶ୍ୱ ବନ୍ଧା ହେଲେ ଅନ୍ୟ ପାର୍ଶ୍ୱ ମୁକ୍ତ ଥାଏ। ତେଣୁ ସୁନ୍ଦର ଭାବରେ ସେ ପତାକା ଅନ୍ୟ ଏକ ପାର୍ଶ୍ୱକୁ ସେ ରଖିଛନ୍ତି, ଅନ୍ୟ ଏକ ପାର୍ଶ୍ୱକୁ ରଖିଛନ୍ତି, ବାନ୍ଧିଦେବେ। ଯଦି ଗୋଟିଏ ପାର୍ଶ୍ୱ ବାନ୍ଧିବେ, ଗୋଟିଏ ପାର୍ଶ୍ୱ ମୁକ୍ତ ଥାଏ। ଯିଏ ବନ୍ଧା ଥାଏ ସେ ବନ୍ଧନଯୁକ୍ତ, ଯିଏ ବନ୍ଧନ ମୁକ୍ତ ସେ ଉଡ଼ିଥାଏ। ଅର୍ଥାତ୍ ସୁଖ ଦୁଃଖ ଦୁଇଟି ନିଶ୍ଚିତ ଭାବରେ ରହିଛି। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ସୁଖ ଦୁଃଖ ଇଏ ସଂସାର। ଆମେ ଜାଣିଛେ ସେଇ ଭଗବାନଙ୍କର ଐଶ୍ୱର୍ଯ୍ୟ ସାଗର, ତାଙ୍କର ଚରଣ ରଜ ପାଇବା ପାଇଁ ଆମେ ହିଁ ମନ ବ୍ୟାକୁଳ କରିବା କଥା, ତାଙ୍କର ସେବା ଦର୍ଶନ କରିବା, ତାଙ୍କର ନାମ କୀର୍ତ୍ତନ କରିବା। ଚଢ଼ିଗଲେ ଧ୍ୱଜାବନ୍ଧା ସେବକ, ଦେଖନ୍ତୁ କୋଉଠି ସେ ଠିଆ ହେଇଯାଇଛନ୍ତି। ଗୋଟିଏ କଡ଼ା ଖାଲି ଲାଗିଛି, ସେ କଡ଼ାରେ ପାଦଟିକୁ ଥୋଇ ସୁନ୍ଦର ଭାବରେ ହାତ ବଢ଼େଇ ଦେଲେ ସିଏ। ତେଣୁ ମନ୍ଦିର ଉପରି ଭାଗରେ ସବୁଠି ଯୋଉଠି ତାଙ୍କର ପାଦ ରହେ, ସେ ପାଦକୁ ଅତ୍ୟନ୍ତ ସତର୍କତାର ସହିତ ରଖିଥାନ୍ତି। ଏଇ ଯୋଉ ଆଶ୍ଚର୍ଯ୍ୟର ସେବାକୁ ଦର୍ଶନ କରୁଛନ୍ତି ଭକ୍ତମାନେ, ଐଶ୍ୱର୍ଯ୍ୟ ସାଗର ଭଗବାନଙ୍କର ସେବା ଇଏ ଆଶ୍ଚର୍ଯ୍ୟ କଥା। ଭକ୍ତମାନଙ୍କୁ ଆଶ୍ଚର୍ଯ୍ୟ ଲାଗେ, ସମସ୍ତେ ଆବାକ ହେଇ ଚାହାନ୍ତି କେମିତି ସେ ମନ୍ଦିରକୁ ଯାଇ ସେ ସେବା କରୁଛନ୍ତି। ପ୍ରଥମ ତାଙ୍କର ମନ ଭିତରେ ପ୍ରଶ୍ନ ଆସେ, ଏତେ ଉପରକୁ ସେ କିଭଳି ଭାବରେ ଯାଉଛନ୍ତି, କେଉଁ ମାର୍ଗ ଦେଇ ଯାଉଛନ୍ତି, ତାଙ୍କୁ ଚକିତ କରିଥାଏ। ଶେଷରେ ସେ ଉତ୍ତର ପାଆନ୍ତି, ଏ ପ୍ରଭୁଙ୍କ ଛଡ଼ା ଆଉ କେହି ନୁହନ୍ତି। ମନକୁ ବୁଝେଇ ଦିଅନ୍ତି। ସବୁ ଦେଖିବେ, ସବୁ ମନ ପ୍ରଶ୍ନ ଆସିବ। ଦେଖନ୍ତୁ କିଭଳି ଭାବରେ ହଠାତ୍ ତାଙ୍କର ସମର୍ପିତ ମୁଦ୍ରା ସମସ୍ତେ ଭକ୍ତମାନେ କରିକି, କାହିଁକି ନା ପତିତ ପାବନ ବାନା ଯେତେବେଳେ ଦେଖୁଛନ୍ତି, ମାଳାକୃତି ପତାକା, ସେବକ ତାଙ୍କର ଟିକିଏ ପବନ ଦ୍ୱାରା ପତାକାକୁ କିଭଳି ଟାଣିକି ଆଣୁଛନ୍ତି ଦେଖନ୍ତୁ। ପବନର ଗତି ଦକ୍ଷିଣ ଦିଗରୁ ପବନ ପ୍ରବାହିତ ହେଉଛନ୍ତି। ଆଜି ପତାକା ମାନ ଉତ୍ତରାଭିମୁଖୀ, ପତାକା ପବନ ଟାଣୁଥିବେ, ଇଏ ଉତ୍ତର ଦିଗରୁ ଦକ୍ଷିଣ ଦିଗକୁ ପତାକାକୁ ନେଇକି ଆସିଲେ। ସେ ଯେତିକି ସମୟ ପତାକା ତାଙ୍କୁ ଟାଣିକି ଆଣିଲେ, ପତାକା ମଧ୍ୟ ସେବକଙ୍କୁ ଟାଣୁଥିବେ। ଏ ଟଣାଟଣି ଭିତରେ ମଧ୍ୟ ସେବକ ଜିତି ଯାଆନ୍ତି। କାହିଁକି ନା ମହାପ୍ରଭୁ ନିଜେ ସେବା କରୁଛନ୍ତି ତାଙ୍କ ମାଧ୍ୟମରେ। ସବୁବେଳେ ସେବାରେ ମାନେ ଯେଉଁ ଅନୁଭବ ପାଆନ୍ତି, ସେଇ ସେବାକୁ ଯେ ପର୍ଯ୍ୟନ୍ତ ସେ କରୁଥାନ୍ତି ସେ ପର୍ଯ୍ୟନ୍ତ ପ୍ରଭୁଙ୍କର ଅନୁଭବ ପାଆନ୍ତି। ମୁହୂର୍ତ୍ତ ମୁହୂର୍ତ୍ତ ଭିତରେ ଗୋଟିଏ ଗୋଟିଏ ସମସ୍ୟା ସିଏ ସମସ୍ୟା ନୁହେଁ, ଅନୁଭବ କହିଲେ ହବ। ଅନୁଭବ ସେ ପ୍ରାପ୍ତ ହୁଅନ୍ତି। ମାଳାକୃତି ପତାକା ବାନ୍ଧୁଛନ୍ତି, ସେତେବେଳେ ଗୋଟେ ଅନୁଭବ। ବର୍ତ୍ତମାନ କର୍ଣ୍ଣିକା ନିକଟକୁ ଯିବାକୁ ତତ୍ପରତା ତାଙ୍କର ଆସିଛି। ଗଳାରେ ଲାଲି ରଙ୍ଗର ପତାକାଟିଏ ରଖିଛନ୍ତି, ପ୍ରଣାମ କରୁଛନ୍ତି ନୀଳଚକ୍ରର ସେଇ ଜ୍ୱାଳାପିଣ୍ଡିକୁ। ପାଦ ଦେଶରେ ଅଛନ୍ତି, ଚକ୍ରର ପାଦ ଦେଶରେ ଅର୍ଥାତ୍ ଦଧିନୌତି ଉପରେ ଧ୍ୱଜାବନ୍ଧା ସେବକ ଉପସ୍ଥିତ ଅଛନ୍ତି। ଏପଟେ ସମସ୍ତେ ତଳେ ଯେଉଁମାନେ ଅଛନ୍ତି ସେ ତାଙ୍କର ସେବା ବନ୍ଧାର ସେବା କରୁଛନ୍ତି। ଉପରି ଭାଗରେ ଯେଉଁ ଦଧିନୌତିରେ ଯେଉଁ ସେବକ ରହିଛନ୍ତି, ଧ୍ୱଜାବନ୍ଧା ସେବକ, ସେ ତାଙ୍କର କର୍ଣ୍ଣିକା ନିକଟକୁ ବା ନୀଳଚକ୍ରର ଶୀର୍ଷ ଭାଗକୁ ଯିବା ପାଇଁ ପ୍ରସ୍ତୁତି କରୁଛନ୍ତି। ଯିବା ପୂର୍ବରୁ ଯେଉଁ ମାର୍ଗରେ ଯିବେ, ଯେଉଁ ସ୍ଥାନରେ ତାଙ୍କର ପାଦ ରହିବ, ସେ ସ୍ଥାନ ଗୁଡ଼ିକୁ ସେ ଭଲ ଭାବରେ ସେଠୁ ପତାକା ମାନ କାଢ଼ି ଦେଇଥାନ୍ତି। ଆଉ ଏକ ପତାକା ଲାଗିବ, ମାଳାକୃତି ପତାକା। ଯେଉଁ ସମ୍ମୁଖ ଭାଗ ହେଇ ପତାକାଟାକୁ ବୁଲେଇକି ସେ ଖୋଲିଲେ, ଏ ଅର ଦ୍ୱାରା ସେ ପତାକା ବାନ୍ଧିଦେଲେ। ଆଉ ଖୋଲିବେ କ'ଣ, ସେମିତି ବାନ୍ଧିଦେବେ। ଆମେ କହୁଥିଲେ ପବନର ଗତି ମନ୍ଥର ଥିଲା, ବର୍ତ୍ତମାନ ପବନର ଗତି ଦେଖନ୍ତୁ। ଯେତେବେଳେ ପତାକା ବନ୍ଧାଯାଏ, ବାୟୁ ଦେବତା କେଉଁଠାରେ ଥିବେ ସେ ଚାଲି ଆସିବେ ନୀଳଚକ୍ର ନିକଟକୁ, ସେ ଟିକେ ସେବା କରିବା ଅର୍ଥେ ପଳେଇ ଆସନ୍ତି। ଯେତେବେଳେ ପ୍ରଥମ ସେ ଉଲାଗି କରୁଥିଲେ ପତାକା ମାନ ଏଭଳି ପ୍ରକାର ଉଡ଼ୁଥିଲା, ଆପଣ ନିଜେ ଦେଖିଥିଲେ, ଆପଣ ନିଜେ ଦେଖିଥିଲେ ପତାକା ମାନ ଏଭଳି, ଯେଉଁ ଗତକାଲିର ପତାକା ଏଇଭଳି ଭାବରେ ବନ୍ଧା ଥିଲା, ସମସ୍ତେ ସ୍ଥିରତା ଥିଲେ, ମନ୍ଥର ପବନର ଗତି ମଧ୍ୟ ମନ୍ଥର ଥିଲା, ସ୍ୱଳ୍ପ ଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ବନ୍ଧା ସରିଛନ୍ତି ମାଳାକୃତି ପତାକା, ତାଙ୍କର ଆରମ୍ଭ ହେଇଯାଇଛି ପବନର ଗତି। ଦେଖନ୍ତୁ କିଭଳି ଭାବରେ ପ୍ରତ୍ୟେକ ପତାକା କିଭଳି ଭାବରେ ସେ ମୁକ୍ତ ଆକାଶରେ ଉଡ଼ୁଛନ୍ତି। ଏ ଉଡ଼ିବାର ଦୃଶ୍ୟ ବନ୍ଧା ହେଲା ପରେ ହୋଇଥାଏ। ପବନ ଯୋଉଠି ଥାଆନ୍ତୁ, ବାୟୁ ଦେବତା ଯୁଆଡ଼େ ବୁଲୁଥାନ୍ତୁ, କିନ୍ତୁ ଧ୍ୱଜାବନ୍ଧା ସରିଗଲା ପରେ ଚକ୍ରଙ୍କ ପାଖକୁ ଆସିବେ, ପତାକାର ସେବା ଟିକେ କରିବେ। ପତାକା ଉଡ଼ିବ କିଭଳି ଭାବରେ, ପ୍ରଭୁଙ୍କ ଶ୍ରୀମନ୍ଦିର ସୁନ୍ଦର ଦିଶିବ, ପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ ସୁନ୍ଦର ଦିଶିବ। ଏ ବାୟୁ ଦେବତା ମଧ୍ୟ ଟିକେ ସେବା କରିବାକୁ ସୁଯୋଗ ପାଆନ୍ତି, ସେ ଚାଲି ଆସନ୍ତି। ତେଣୁ କୁହାଯାଏ ପତାକା ବନ୍ଧା ସରିଗଲା ପରେ ପବନ ଯେଉଁଠି ଥାଉ ପଳେଇ ଆସିବେ ବାୟୁ ଦେବତା। କର୍ଣ୍ଣିକା ଉପରେ ଗୋଡ଼ ରଖିଛନ୍ତି, ବର୍ତ୍ତମାନ ହାତରେ ଅଛି କୋଉଠି ନା କର୍ଣ୍ଣିକା ସ୍ଥାନକୁ ଯିବେ। ପହଞ୍ଚି ଯାଇଛନ୍ତି କର୍ଣ୍ଣିକା ନିକଟରେ। ଆପଣ ପୁରୀ ଶ୍ରୀମନ୍ଦିରରୁ ସିଧା ପ୍ରସାରଣରେ ଧ୍ୱଜାବନ୍ଧା ଦର୍ଶନ ଦେଖୁଛନ୍ତି। କର୍ଣ୍ଣିକା ନିକଟରେ ପହଞ୍ଚି ଗଳାରୁ ତାଙ୍କର ଆଜିର ପତିତ ପାବନ ପତାକାଟିକୁ କାଢ଼ି ପ୍ରଣାମ ହେଲେ। କରହସ୍ତ ଯୋଡ଼ ପ୍ରଣାମ, ସମର୍ପିତ ପ୍ରଣାମ। ଏ ସମସ୍ତ ତାଙ୍କର ସେବାରେ ଶ୍ରଦ୍ଧାପୂର୍ବକ ସେ ତାଙ୍କର ପ୍ରଭୁଙ୍କ ପାଖରେ ଅନୁରାଗ ରହି, କାରଣ ଯେତେବେଳେ ଦେଖିବେ ତାଙ୍କର ସେବା କରିବାକୁ ଯାଇଛନ୍ତି, ଭଗବାନଙ୍କ ଠାରେ ଅନୁରାଗ ହୋଇଗଲେ ସବୁଥିରୁ ବିରାମ ଆପଣ ଛାଏ ହୋଇଯାଏ। ତେଣୁ ମନ ଭିତର ଅନୁରାଗ କରି ପ୍ରଭୁଙ୍କ ପ୍ରତି ଅନୁରାଗ ଆଣୁଛନ୍ତି। ଅନୁରାଗପୂର୍ଣ୍ଣ ହେବା ପୂର୍ବରୁ ମଧ୍ୟ ଭଗବାନଙ୍କର ତାଙ୍କର ମହତ୍ଵ ତତ୍ତ୍ୱ, ଶୁଦ୍ଧ ତତ୍ତ୍ୱ ଶ୍ରଦ୍ଧାପୂର୍ବକ ହନୁମାନଙ୍କ ଠାରେ ଦର୍ଶନ ତାଙ୍କର ମନକୁ ହୃଦୟକୁ ଅନୁରକ୍ତ କରି ଶ୍ରୀ ମୁକୁନ୍ଦ ପଦାରବିନ୍ଦ ମକରନ୍ଦ ମଧୁକର ଭଗବାନଙ୍କର ସେଇ ସେବାକୁ କରିବା ପାଇଁ ସେ ଯାଇ କର୍ଣ୍ଣିକା ଉପରେ ଠିଆ ଦଣ୍ଡାୟମାନ ପୂର୍ବକ ଅକ୍ଷୟ ଦଣ୍ଡକୁ ସେ ଖୋଲି ପତିତ ପାବନ ପତାକା ତାଙ୍କର ହସ୍ତଗତକୁ ଆଣିବେ, ହାତ ପାଖକୁ ଆଣିବେ। ମନ ରହିଛି ତାଙ୍କର ପ୍ରଭୁଙ୍କର ଚରକମଳରେ ନା ଚରକମଳରେ ତାଙ୍କର ମନ, ଭଗବାନଙ୍କର ଚରକମଳର ପରାଗ ପାନ କରୁଥିବା ଭ୍ରମର ବିଷୟରୂପୀ ଚମ୍ପାପୋଲ ଉପରେ କାହିଁକି ବା ବସିବ? ତେଣୁ ଭଗବାନଙ୍କର ଠାରେ ଅନୁରାଗ ଯେ ପର୍ଯ୍ୟନ୍ତ ହୋଇନଥିବ, ଯେ ପର୍ଯ୍ୟନ୍ତ ସେଇ ରୂପ ମାଧୁର୍ଯ୍ୟର ଉନ୍ମାଦକାରୀ ସ୍ୱାଦ ପ୍ରାପ୍ତ ନ ହୋଇଥିବ, ସେ ପର୍ଯ୍ୟନ୍ତ ବିଷୟମାନଙ୍କର ଦୁଃଖ ଦୋଷ ଦେଖି ଭଗବାନଙ୍କ ଠାରେ ଅପାର ସୁଖ ଥିବା ମନେକରି ବିଷୟମାନଙ୍କରୁ ଚିତ୍ତକୁ ହଟେଇବାକୁ, ଭଗବାନଙ୍କ ଠାରେ ଚିତ୍ତ ସଂଲଗ୍ନ କରିବାକୁ ସାଧନା କରିବାକୁ ପଡ଼ିଥାଏ। ତେଣୁ ସବୁ ସାଧନା ମିଳିଥାଏ ଦର୍ଶନରେ। ସବୁ ସାଧନା, ଇଏ ଯେଉଁ ସାଧନା ଯାଇଛନ୍ତି ତାଙ୍କର ଧ୍ୱଜାବନ୍ଧା ଗୋଟିଏ ସାଧନା। ତେଣୁ ପ୍ରଭୁଙ୍କ ପାଖରେ ଭକ୍ତିଭାବ ଆସିବା ସିଏ ବି ସାଧନା, ସମର୍ପିତ ହେବା ସିଏ ବି ସାଧନା। ମନ ଭିତରେ ଅନୁରାଗ ଆସିଲେ, ଶ୍ରଦ୍ଧା ଆସିଲେ, ପ୍ରେମ ଆସିଲେ ଆପଣା ଛାଏଁ ସବୁକିଛି ମାର୍ଗ ଖୋଲି ଯାଇଥାଏ। ମନ ଆନନ୍ଦ ରହିଲେ, ମନ ଖୁସି ରହିଲେ। ତେଣୁ ପ୍ରଭୁ ହିଁ ମନ ଖୁସିବାର ମାର୍ଗ ଖୋଲିଥାନ୍ତି।
ଉପାୟ ଖୋଲିଥାନ୍ତି ପ୍ରଭୁ। ଯେତେ ବିଷାଗ୍ରସ୍ତ ମନ ହଉ, ବିଷାଦଗ୍ରସ୍ତ ମନ ଯେତେବେଳେ ଥିବ, ସମସ୍ତେ କୁହନ୍ତି କିଛି ପ୍ରଭୁଙ୍କ କଥା ଚିନ୍ତା କରିବା, କିଛି ଭଜନ ଶୁଣିଦେବା, କିଛି ପ୍ରଭୁଙ୍କର କୌଣସି ପ୍ରକାର କଥାମୃତ ଶ୍ରବଣ କରିଦେବା। ଦେଖନ୍ତୁ କେତେ ଆନନ୍ଦ, ଜୟ ଜୟକାର। କେବେ ଥରୁଟେ ଜୀବନରେ ଜୟ ଜୟକାର ଆସେ। ପ୍ରଭୁଙ୍କର ନାମକୁ ତୁଣ୍ଡରେ ଧରି ପ୍ରଭୁଙ୍କ ପାଖରେ ବଡ଼ଦାଣ୍ଡରେ ସେ ଯେଉଁ ସୁଯୋଗ ପାଇଛନ୍ତି, ଏଇ ଯେଉଁ ଅହୋଭାଗ୍ୟ ବୋଲି କୁହନ୍ତି ଭକ୍ତମାନେ, ଭକ୍ତାମାନେ, ସେ ତାଙ୍କର ଭାଗ୍ୟ ସୌଭାଗ୍ୟ ବୋଲି କୁହନ୍ତି। ଧନ୍ୟ ଜଗନ୍ନାଥ, ଧନ୍ୟବାଦ କରନ୍ତି ଜଗନ୍ନାଥଙ୍କୁ, ପ୍ରଭୁ କେଡ଼େ ବଡ଼ ଦୟା ଆପଣ କରିଛନ୍ତି, ଦୟାବନ୍ତ ସାଗର, ଦୟାର ସାଗର ଆପଣ। କ୍ଷେତ୍ରକୁ ଆଣି ଆପଣଙ୍କ କ୍ଷେତ୍ରରେ ଠିଆ କରେଇ ପ୍ରଭୁଙ୍କୁ ସେ ଯେଉଁ ଦର୍ଶନ କରୁଛନ୍ତି ଭକ୍ତ ଭକ୍ତାମାନେ, ଅନୁଭବ କରୁଛନ୍ତି, ସେବାରେ ପ୍ରଭୁଙ୍କୁ ଅନୁଭବ କରୁଛନ୍ତି, ଇଏ ହିଁ ତାଙ୍କର ଲୀଳା ବୋଲି କୁହାଯାଏ, ଭଗବାନଙ୍କର ଲୀଳା। ପରାତ୍ପର ପରମେଶ୍ୱର ଭଗବାନଙ୍କର ଲୀଳା ହେଉଛି। ଏ ଲୀଳା ମଧ୍ୟରେ କ'ଣ ଲୀଳା ନା, ଭଗବାନ ଲୀଳା କରନ୍ତି ଭକ୍ତମାନଙ୍କ ଆନନ୍ଦ ପାଇଁ, ଖୁସି ହେବେ। କେତେ ଖୁସି ଦେଖନ୍ତୁ ଭକ୍ତମାନେ ହେଉଥିଲେ। ପ୍ରଣାମ କଲେ ଅକ୍ଷୟ ଦଣ୍ଡକୁ, କାରଣ ପତିତପାବନ ବାନା ପରିବର୍ତ୍ତନ କରିଦେଲେ। ଅକ୍ଷୟ ଦଣ୍ଡରୁ ପ୍ରଣାମ କରି ମେଲାଣି ନେଲେ। ସୂର୍ଯ୍ୟଙ୍କର ପ୍ରଖରତା ମଧ୍ୟ ଧୀରେ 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 କମି କମି ଅସ୍ତ ହେଉଛନ୍ତି ସୂର୍ଯ୍ୟ ନାରାୟଣ, କାରଣ ଅନ୍ଧକାର ଧୀରେ ଧୀରେ ଆଗମନ କରୁଛନ୍ତି। ଯେମିତି ଅନ୍ଧକାର ଧୀରେ ଧୀରେ ଚାଲିଯାଏ, ବ୍ରାହ୍ମ ମୁହୂର୍ତ୍ତରେ ଅନ୍ଧକାର ଧୀରେ ଧୀରେ ଯାଆନ୍ତି, ସେମିତି ସନ୍ଧ୍ୟା ସମୟରେ ଅନ୍ଧାର ଦିବସ ଧୀରେ ଧୀରେ ଯାଆନ୍ତି, ଅନ୍ଧାର ଆଗମନ କରନ୍ତି, ସନ୍ଧ୍ୟା ଆଗମନ କରନ୍ତି। ତେଣୁ ଏ ସମୟ ହେଉଛି ଗୋଧୂଳି ବେଳା କୁହନ୍ତି। ଏ ସମୟର ମହତ୍ଵ ମଧ୍ୟ ଅନେକ ଥାଏ। ଏହି ସମୟରେ ହିଁ ଭଗବାନଙ୍କୁ ଚିନ୍ତନ କରନ୍ତି, ଘରେ ନାନାଦି ପ୍ରକାର ଭଜନ କୀର୍ତ୍ତନ କରନ୍ତି, ମନ ଭିତରେ ପ୍ରଭୁଙ୍କୁ ଧ୍ୟାନ କରନ୍ତି, ପ୍ରାର୍ଥନା କରନ୍ତି। ସନ୍ଧି ସମୟ ସନ୍ଧ୍ୟା ବୋଲି କୁହାଯାଏ। ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ ଅପୂର୍ବ ଆନନ୍ଦ ପୁଣ୍ୟତା ଲାଭ କରି ପ୍ରତିଦିନ ଭଳି ଆଜି ବି ଆମେ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା, ନବମ ସ୍କନ୍ଦ ଦଶମ ଅଧ୍ୟାୟ। ସେଇ ପରମଶାସ୍ତ୍ର ଭାଗବତର ରସକୁ ଆସ୍ୱାଦନ କରି ପ୍ରଭୁଙ୍କର ଲୀଳାମୟ ପୁରୁଷ ପରାତ୍ପର ପରମେଶ୍ୱରଙ୍କର କୃପା ଲାଭ କରିବା। ନବମ ସ୍କନ୍ଦ ଦଶମ ଅଧ୍ୟାୟ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରି ସେ ଅଧ୍ୟାୟକୁ କଣ୍ଠଦାନ କରିଛନ୍ତି କଣ୍ଠଶିଳ୍ପୀ ସୁନାମଧନ୍ୟା କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ଏ ଭାବର କଣ୍ଠରେ ଆସନ୍ତୁ, ଭାବଗ୍ରାହୀଙ୍କର ପଦାରବିନ୍ଦରେ ସମର୍ପି ଯିବା ପରମଶାସ୍ତ୍ର ମାଧ୍ୟମରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ।